ନମସ୍କାର ସାଙ୍ଗମାନେ, ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିରାସ୍ କୁକିଂ ଆଉ ଲାଇଫଷ୍ଟାଇଲକୁ। ତ ଏବେ ଆମେ ଟିକେ ବାହାରକୁ ଯାଇଛୁ, ତ ମୋର ମାନେ ଗଳାଟା ପୁରା ବଥା ହେଇଯାଇଛି। ତ ହଜବେଣ୍ଡ ଅଫିସରୁ ଆସିଲା ପରେ କହିଲେ, ଚାଲ ଟିକେ ଗରମ ଗରମ ସୁପ୍ ପିଇଦେବ, ତୁମ ଗଳା ଠିକ୍ ହେଇଯିବ। ତ ସେଥିପାଇଁ ଆମେ ଯାଉଛୁ ଏବେ, ଲାଇକ୍ ଟିକେ ଏଇଠି ପାଖରେ କ'ଣ ଟିକେ ଦେଖିକି ସୁପ୍ ଟିକେ ପିଇକି ଆସିବୁ। ଆଉ ନବରାତ୍ର ପାଇଁ ବି ଟିକେ କ'ଣ ଟିକେ ଦୀପ ଫିପ ଆଣିବାର ଅଛି, ତ ତା ବି ଆଣିବି। ତ ଚାଲନ୍ତୁ ମୋ ସହିତ, ଆପଣ ବି ଏନ୍ଜୟ କରନ୍ତୁ। ଅନ୍ଧାର ହେଇଛି, ସେଥିପାଇଁ କିଛି ଦେଖାଯାଉନି, ପୁରା ଅନ୍ଧାର ହେଇଛି। ମାନେ ବି ତ ମୋ ସହିତ ଆପଣମାନେ ବି ଚାଲନ୍ତୁ। ଇଏ ରହିଲେ ହଜବେଣ୍ଡ, ଟିକେ ହାଏ କରିଦିଅ।
ହ୍ୟାଲୋ, ନମସ୍ତେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଟେଲ। ତ ଏବେ ଏଣ୍ଟ୍ରି କରୁଛୁ ଆମେ ହୋଟେଲ ଭିତରକୁ। ଆଉ ମୋତେ ଏଇଠିକି ଆସିବାର ଇଚ୍ଛା ନଥିଲା, ବଟ୍ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ ଏଇ ହୋଟେଲଟା, କାହିଁକିନା ଆର ଆମ୍ବିଏନ୍ସଟା ତାଙ୍କୁ ବହୁତ ଭଲ ଲାଗେ। ଯେହେତୁ ଲୋକ ଟିକେ କମ୍ ଥାଆନ୍ତି, ସେଥିପାଇଁ ତାଙ୍କୁ ଏଇଠି ଭଲ ଲାଗେ। ତ ଏଇଠି ବହୁତ ଗୀତ, ଲାଇକ୍ ତାଙ୍କର ଗୀତ ବାଜୁଥିଲା, ତ କପିରାଇଟ୍ ହେବ ବୋଲି କହିକି ମୁଁ ଭଏସ୍ ଲାଇକ୍ ଆଉ ଏଇଠି କହୁଛି କି ଆମେ ସୁପ୍ ଆଉ କ'ଣ ଅର୍ଡ଼ର କରିଛୁ। ଆଉ ପୁଅ ତ ଏଇଠି ବସିଛି। ତ ସୁପ୍ ଆସିଗଲା ଆଉ ସୁପ୍ଟା ବହୁତ ହି ଭଲ ଥିଲା। ଆଉ ମୁଁ କହୁଛି କି ଯେ ମାନେ ବହୁତ ରାଗ ଅଛି, ତ ମୋ ଗଳାକୁ ଠିକ୍ ଲାଗୁଛି, ମାନେ ପୁରା ଯେଉଁ ଗଳା ଟିକେ ବସି ଯାଇଥିଲା, ମୋତେ ଠିକ୍ ଲାଗିଲା ସୁପ୍ଟା ପିଇ ସାରିଲା ପରେ। ଆଉ ତାପରେ ବି ନୁଡ଼ୁଲ୍ସ ଅର୍ଡ଼ର କଲୁ। ଆଉ ହଜବେଣ୍ଡ କହିଲେ, ନାଇଁ, ଖାଲି ଟିକେ ସୁପ୍ କ'ଣ ପିଇବା, ଆଉ ଟିକେ ନୁଡ଼ୁଲ୍ସ ତା ସହିତ ଅର୍ଡ଼ର କଲୁ। ଆଉ ବି ସେ କହିଲେ, ନାଇଁ, ଆଉ ଆସୁଛୁ ତ ଏକାଥରେ ଆମେ ଖାଇଦେବୁ ଏଇଠି। ଆଉ ଗୋଟେ ବିରିୟାନୀ ଅର୍ଡ଼ର କଲୁ, ଗୋଟେକୁ ଆମର ଦୁଇ ଜଣଙ୍କର ହେଇଗଲା ସଫିସିଏଣ୍ଟ। ତ ସେତିକି ହିଁ ଖାଇକି ଆସିଲି। ଆଉ ପୁଅ ସେମିତି କିଛି ଖାଇନଥିଲା, ସେ କ'ଣ ଏମିତି ଟିକେ ଟିକେ ଖାଉଥିଲା। ଆଉ ବିରିୟାନୀ ତ ଏମାନଙ୍କର ସେଇ ଯେଉଁ ଅମ୍ବୁର ବିରିୟାନୀ, ଲାଇକ୍ ଆମ ସେପଟେ ଯେମିତିକା ଦମ୍ ବିରିୟାନୀ, ଏମାନଙ୍କର ସେମିତିକା ନୁହଁ। ଏମାନଙ୍କର ସେ ଯେଉଁ ଅମ୍ବୁର ବିରିୟାନୀ, ଯେଉଁ ଛୋଟ ଚାଉଳରେ ଯେଉଁ ବିରିୟାନୀ, ଏମାନଙ୍କର ସେଇ ବିରିୟାନୀ। ଆଉ ଏଠି ଦମ୍ ମାନେ ଲେୟାରିଂ ବାଲା ନୁହଁ, ଡାଇରେକ୍ଟ ସବୁ ଚାଉଳ ଆଉ ଯାହା ବି ଭେଜ୍ ହଉ କି ନନଭେଜ୍ ହଉ, ସବୁ ପକେଇକି ମାନେ ଏକାଥରେ ସେମାନେ ଦେଇଦିଅନ୍ତି। ସେମିତିକା ନାହିଁ ଯେ ଲେୟାରିଂ କରନ୍ତି। ତ ଇଏ ଲାଇକ୍ ବେବି ଚେୟାରରେ ବସିଛି, ବସିକି ତାକୁ ମୁଁ ହାଏ କରିବାକୁ କହିଲି। ସେ ହାଏ କହିକି କହୁଛି, ହାଏ, ନମସ୍କାର, ମୁଁ ଲିପି ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ତ ସେ ସେଇଟା କହୁଛି। ତ ଏଇଟା ହେଲା ନେକ୍ସଟ ଡେର ମର୍ଣ୍ଣିଂ, ମାନେ ଗୁରୁବାର। ତ ମୁଁ ଆଜି ବନେଇବି ଲାଇକ୍ ପାଳଙ୍ଗ ଶାଗ ପକେଇକି ଗୋଟେ ଡାଲି ବନେଇବି। ଏଇ ରେସିପିଟା ମାନେ ଲାଇକ୍ ନର୍ଥ ଇଣ୍ଡିଆରେ ବହୁତ ଫେମସ୍ ରେସିପି। ଆଉ ଯେହେତୁ ପାଲକ ଆମେ ଆସିଲା ବେଳକୁ କାଲି ପାଲକ ନେଇକି ଆସିଲି, ତ ସେଇଟା ମୁଁ ପାଲକ ଆଉ ଡାଲିରେ ମାନେ ପକେଇକି ସେଇଟା ଗୋଟେ ବନେଇବି। ତ ସେଥିରେ ମୁଁ ଡାଲି ଦେଇଦେଲି ଆଉ ଟମାଟୋ ଗୋଟେ ଆଉ କିଛି ରସୁଣ ପକେଇକି ତାକୁ ଜଷ୍ଟ ଦୁଇଟା, ବେଶୀ ଲାଇକ୍ ବେଶୀ ହେବନି, ଜଷ୍ଟ ଦୁଇଟା ସିଟି ମାରିଦେଲି। ତାପରେ ଦେଖନ୍ତୁ ଡାଲି ଏମିତିକା ହେଇଛି। ତାପରେ ଆକୁ ଗୋଟେ ମୁଁ ମ୍ୟାସ୍ରେ ଯେଉଁ ଗୋଟା ଗୋଟା ରସୁଣ ଥିଲା, ତ ତାକୁ ମୁଁ ମ୍ୟାସ୍ କରିନେବି। ମ୍ୟାସ୍ କରିଦେଲେ ରସୁଣର ଫ୍ଲେଭରଟା ନା ସେ ଯେଉଁ ଡାଲିରେ ଆସିବେ, ବହୁତ ବଢ଼ିଆ ଲାଗେ। ତ ଆପଣ ଏମିତିଆ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ରସୁଣର ଫ୍ଲେଭରଟା। ତ ତାପରେ ମୁଁ ମ୍ୟାସ୍ କରିସାରିଲା ପରେ ଏଇ ଯେଉଁ ଶାଗ ରଖିଥିଲି, ଶାଗକୁ ପକେଇକି ଜଷ୍ଟ ଲାଇକ୍ 7-8 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ଦେବି। ଶାଗ ଆଉ କ'ଣ ସିଟି ମାରିବି, ତାକୁ ଟିକେ ଜଷ୍ଟ ଫୁଟେଇ ଦେବି। ତ ଫୁଟେଇ ଦେଲେ ତାପରେ ମୁଁ ଛୁଙ୍କ ଦେଇଦେବି। ତ ଯଦି ବି ଆପଣଙ୍କୁ ପାଣି ସର୍ଟ ଲାଗିବ, ତ ଆପଣ ଆଉ ଟିକେ ଗରମ ପାଣି ବି ଆଡ଼୍ କରିପାରିବେ। ତ ମୋର ପାଣି ଠିକ୍ ହେଇଯାଇଥିଲା। ତ ଆପଣ ଯେଉଁ ଡାଲି ଟିକେ ଯଦି ବି ପାଣି ସର୍ଟ ହେଇଥିବ, ଆପଣ ଆଉ ଟିକେ ଗରମ ପାଣି ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଛୁଙ୍କ ଦେଇଦେଉଛି ତେଲରେ, ଲାଇକ୍ ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ, କଞ୍ଚା ଲଙ୍କା ଗୋଟେ ଆଉ ହିଙ୍ଗ ଟିକେ, ଆଉ ମୁଁ କିଛି ରସୁଣକୁ ଏମିତିକା ଚପ୍ କରିକି ରଖିଥିଲି, ତାକୁ ଟିକେ ପକାଇଦେବି। ତ ଆଉ ଏ ରସୁଣଟା ବିଲକୁଲ ବି ମାନେ ବେଶୀ ବି ହେବନି, ମାନେ ଜଷ୍ଟ ଅଳ୍ପ ହିଁ ହେବ ରସୁଣ। ତାପରେ ମୁଁ ଆଡ଼୍ କରିଦେବି ପିଆଜ ଆଉ ପିଆଜକୁ ଭଲସେ ଭଜାଭଜି କରିଦେବି ତ ଟିକେ ହେଲା ପର୍ଯ୍ୟନ୍ତ। ତାପରେ ହେଇସାରିଲା ପରେ ମୁଁ ଡାଲିକୁ ଢାଳିଦେବି। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆମର ତ ସେପଟେ ଏପଟେ ତ ମାନେ ଲାଇକ୍ ହାଇବ୍ରିଡ଼୍ ପାଳଙ୍ଗ ଶାଗ, ଆର ଟେଷ୍ଟ ତ ଆମର ଆଗକୁ ଏବେ ଶୀତ ଦିନ ଆସୁଛି, ଯେଉଁ ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ବାହାରିବ, ସେ ପାଳଙ୍ଗ ଶାଗରେ ଆପଣ ଏମିତିକା ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଏଠି ତ ଯାହା ବି ହେଲେ ହାଇବ୍ରିଡ଼୍ ଜିନିଷ ବାହାରୁ ଆମେ କିଣୁଛୁ। ଏସବୁ ବଡ଼ ବଡ଼ ପତ୍ର। ଆମର ସେପଟେ ଯେଉଁ ଶୀତ ଦିନରେ ଯେଉଁ ପାଳଙ୍ଗ ଶାଗ ହୁଏ, ସେଇଟା ବହୁତ ଛୋଟ ଛୋଟ ପତ୍ର ଥାଏ, ଇଏ ବହୁତ ବଡ଼ ବଡ଼ ପତ୍ର। ଆଉ ଦେଖନ୍ତୁ, ମୋର ଏଠି ପିଆଜ ହେଇଗଲା ପରେ ମୁଁ ଡାଲିକୁ ଢାଳିଦେଲି। ଆଉ ଏଇଠି ମୁଁ ଭେଣ୍ଡି ବି ଟିକେ ଭାଜିବି, ଭେଣ୍ଡି କାଟି ଦେଉଛି, ମାନେ ମୁଁ ଆଳୁ ପକେଇବିନି, ଖାଲି ଭେଣ୍ଡି ଭାଜିବି, ଭେଣ୍ଡି କାଟି ଦେଉଛି। ତ ଆକୁ ଜଷ୍ଟ ମୁଁ ଢାଳି ଦେଇକିନା ଇମିଡ଼ିଏଟଲି ଢାଙ୍କି ଦେବି, କାହିଁକିନା ତା ଫ୍ଲେଭରଟା ମାନେ ସେଇଠି ହିଁ ରହିବ। ଜଷ୍ଟ ତାକୁ ଡାଲିଟାକୁ ଢାଳି ଦେଇକି ମୁଁ ଟିକେ ଢାଙ୍କିଦେବି ଆଉ ଟିକେ ଜଷ୍ଟ 2-3 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ତାପରେ ଆପଣ ବନ୍ଦ କରିଦେବେ ଗ୍ୟାସ୍। ତାପରେ ମୁଁ ଭେଣ୍ଡି ଭଜା ବନେଇବି, ବହୁତ ହି ସିମ୍ପଲ୍, ୱିଦାଉଟ୍ ଆଳୁରେ। ତ ତେଲରେ ଟିକେ ଜିରା ପକେଇ, ସରି, ଫୁଟଣ ପକେଇଦେଲି ଆଉ ଭେଣ୍ଡି ପକେଇଦେଲି ଆଉ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ବାସ୍ ପକେଇଦେବେ। ମୁଁ ପିଆଜ ପକେଇ ନଥିଲି, ଆପଣ ଚାହିଁଲେ ପିଆଜ ବି ପକେଇ ପାରିବେ। ବହୁତ ବଢ଼ିଆ ଲାଗିବ ପୁରା ସିମ୍ପଲ୍ ୱେରେ। ତ ଗୁଡ଼୍ ଇଭିନିଂ, ଏବେ ସନ୍ଧ୍ୟା ଟାଇମ୍। ତ ମୁଁ ଟିକେ ଆସିଗଲି ଟ୍ରେଡ଼ମିଲ୍ କରିବାକୁ। ତ ବହୁତ ଲାଇକ୍ ମୁଁ ମାସରେ 4-5 ଥର ହିଁ କରେ, ବହୁତ ହି କମ୍ କରେ ମୁଁ, କାହିଁକିନା ମୁଁ ବହୁତ ଫୁଡ଼ିଟା ଆଉ ଲେଜିଟା। ସେଇଟା ନୁହଁ, ଆକ୍ଚୁଆଲି ମୋତେ ଟାଇମ୍ ହିଁ ହୁଏନି ଛୁଆକୁ ନେଇକି, ଆଉ ସେଥିପାଇଁ ମୁଁ କରିପାରେନି। ଆଉ ଯେବେ ଟିକେ ଟାଇମ୍ ମିଳେ ମୁଁ କରିଦିଏ। ଆଉ ଯେଉଁଦିନ ମୁଁ କରେ ସେଇଦିନ ବହୁତ ହି ଫ୍ରି ଲାଗେ। ସମସ୍ତେ ଟିକେ ଏକ୍ସରସାଇଜ୍ କରିବା ନିହାତି ଦରକାର।
ତ ଫାଇନାଲି ମୋର ୱାର୍କଆଉଟ୍ ସରିଲା। ମାନେ ଆରାଉଣ୍ଡ 20 ମିନିଟ୍ସ କଲି, ଦେନ୍ ଏତିକି। ତ ପୁଅ ପାଇଁ ମୁଁ ବେଶୀ କିଛି କରିପାରୁନି। ତ ଏବେ ପୁଣି ତା ପାଇଁ ରୋଟି ବନେଇବାର ଅଛି। ତ ମୁଁ ଡେଲି ବି ମୋତେ ମାନେ ଲାଇକ୍ ଟାଇମ୍ ବି ହେଉନି ଡେଲି, କାହିଁକିନା ଯେବେ ହଜବେଣ୍ଡ ଜଲ୍ଦି ଅଫିସରୁ ଆସନ୍ତି ତ ସେଇଦିନ ମୁଁ ହିଁ କରେ। ଆଉ ବାକି ଦିନରେ ସେ ଯେଉଁଦିନ ଲେଟ୍ରେ ଆସନ୍ତି, ମୁଁ ବିଲକୁଲ ବି କରିପାରେନି। ତ ପ୍ରେଗନେନ୍ସି ପରେ ମୋର ବହୁତ ୱେଟ୍ ଗେନ୍ ମାନେ ହେଇଯାଇଛି। ତ ଏବେ ମୁଁ ପୁଅ ପାଇଁ ଦୁଇଟା ରୋଟି ବନେଇବି ଆଉ ହଜବେଣ୍ଡକୁ ପଚାରିବି କ'ଣ ଖାଇବେ, ତ ବନେଇବି, ଆଉ ମୁଁ ସ୍ମୁଦି ପିଇବି। ତ ଫାଇନାଲି ମୁଁ ପୁଣି ଆସିଗଲି କିଚେନକୁ। ହଜବେଣ୍ଡ କହିଲେ କି ସେ ଦିନରେ ରୋଟି ଖାଇଥିଲେ, ତ ସେ ପୁଣି କହିଲେ କି ଯେ ସେ ତାଙ୍କୁ ଭାତ ଖାଇବାର ଅଛି। ତ ମୁଁ କହିଲି ନାଇଁ, ଆଜି ଗୁରୁବାର, ଭାତ ହବନି ରାତିରେ, ମୁଁ ବି ଖାଇବିନି। ତ କହିଲି ଯେ ଆଉ ରୋଟି କରିଦେଉଛି, ଖାଅ। ନା, ତାଙ୍କୁ ଆଳୁ ପରଟା ଖାଇବାର ଅଛି। ତ ଆପଣ ଯେତେ ଚେଷ୍ଟା କଲେ ବି, ଯେତେ ଟାୟାର୍ଡ଼ ହେଲେ ବି, ମାନେ ରେସ୍ପନ୍ସିବିଲିଟିରୁ କେବେ ବି ଆପଣ ଭାଗି ପାରିବେନି।
ତ ମୁଁ ପୂର୍ବରୁ ପ୍ରିପେୟାର କରିଦେଇଥିଲି କି ଅଦା ରସୁଣକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ମୁଁ ରଖିଦିଏ, ଗୋଟେ ୱିକ୍ ପାଇଁ ରଖିଦିଏ। ତ ଏଇଠି ମୁଁ ତେଲ ନେଇଗଲି, ତେଲରେ ଜିରା ଆଉ ପିଆଜ ନେଇଗଲି। ତ ଏସବୁ ନା ବେଶୀ ବି ପିଆଜକୁ ବେଶୀ ବି ଭଜା ହେବନି କି ଅଦା ରସୁଣ ଯେଉଁ ମସଲାଟା ସେଇଟା ବି ବେଶୀ କଷା ହେବନି। ତ ପିଆଜରେ ମୁଁ ନେଇଗଲି ଜଷ୍ଟ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, କାହିଁକିନା ଲାଇକ୍ ଅଲଗା ମସଲା କି ଗ୍ରେଭି ପ୍ରସ୍ତୁତ କଲେ ଆପଣ ବେଶୀ କରିବେ, ବଟ୍ ଏଇଥିରେ ନା ଏତେ ବି ମସଲା କଷା ହେବନି। ତ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ just taste maker like curry powder ଟିକେ ଆଡ଼୍ କରିଦେଲି। ତ ଗୋଟେ ମିନିଟ୍ ଏମିତିକା ତାକୁ ଟିକେ ଚଲେଇଦେବି, ତାପରେ ମୁଁ ଆଳୁକୁ ଆଡ଼୍ କରିଦେବି, କାହିଁକିନା ମସଲାଟା ଟିକେ କଞ୍ଚା କଞ୍ଚା ରହିଲେ ନା ସେ ପରଟାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆକୁ ପୁରା କଷି କଷିକି କଲେ ନା ସେ ମାନେ ସେତିକି ଫ୍ଲେଭରେବୁଲ୍ ଲାଗେନି ପରାଠାଟା। ତ ସେଥିପାଇଁ ଟିକେ ମାନେ ସେତେ ବି ମସଲାଟା କଷା ହେବନି। ଆଉ ଯେହେତୁ ଆଳୁ ଲାଗିଯିବ, ମୋତେ ଏଇ କଢ଼ାଟା ହିଁ ଭଲ ଲାଗେ, ଲାଇକ୍ କରାରା କରାରା ହେଇଯିବ ଆଳୁଟା, ତ ସେଇଥିପାଇଁ ମୋତେ ଏଇ କଢ଼ାଟା ହିଁ ଭଲ ଲାଗେ। ଆଉ ମୁଁ ଯେବେ ବି ପରାଠା ବଗେରା କିଛି ବି ବନାଏ, ମୁଁ ଏଇଥିରେ ହିଁ ବନାଏ, କାହିଁକିନା ଏଇଟା ଯେଉଁ ଲୁହା କଢ଼ାଟା ତ ସେ ଲାଗେନି ଜମା। ଆଉ ତାକୁ ଟିକେ ମୋତେ ଟିକେ ଆଳୁ ଟିକେ ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ଟାଇମ୍ ଦେଇକି ତାକୁ ଟିକେ କଷିଦେଲି। ଆଉ ତାପରେ ଏବେ ପରାଠା ବନେଇ ନେବା। ମୁଁ ଲାଇକ୍ ଅଟା ବି ଯେଉଁ ସକାଳେ କରିଥିଲି ନା ଲଞ୍ଚରେ ରୋଟି, ତ ସେ ଅଟା ଲାଇକ୍ ଥିଲା ଯେଉଁ do prepare କରି ମାନେ ଅଲରେଡ଼ି ଥିଲା ଫ୍ରିଜ୍ରେ, ଏତେ ବି ମୋତେ ଲାଇକ୍ ସେଥିପାଇଁ ବହୁତ ଇଜି ହେଲା। ତ ଦେଖନ୍ତୁ, ମୁଁ ଏଠି ଡୋରେ ଦେଇଦେଲି ଆଳୁ ଆଉ ଅଟାକୁ ଲାଇକ୍ ଏବେ ବେଲି ଦେବି। ଆପଣ ଯେଉଁ ସାଇଡ଼୍ରୁ ତାର କ୍ଲୋଜ୍ କରିବେ ନା, ସେଇ ସାଇଡ଼୍ରୁ ହିଁ ଆପଣ ଲାଇକ୍ ସେଇଟା ତଳକୁ ରଖିକି ଆପଣ ବେଲିବେ। ସେଇ ସାଇଡ଼୍ଟା ତଳକୁ ରଖିବେ ବେଲିବେ, ଆଉ ପରାଠା ବିଲକୁଲ ବି ଫାଟିବେନି। ଲାଇକ୍ ମୁଁ ତ ଯେମିତିଆ କଥା ହେଉଛି ବହୁତ ପ୍ରଫେସନାଲ୍ ଟାଇପ୍ର, ମୁଁ ଏତେ ବି ପରାଠା ବଗେରାରେ ଏତେ ବି ପ୍ରଫେସନାଲ୍ ନୁହଁ। ମୋର ବି ପରାଠା ଫାଟେ, ଦେଖନ୍ତୁ ଫାଟି ବି ଗଲା। ମାନେ ଗୋଟେ ଲାଇକ୍ ପାଞ୍ଚଟା ମୁଁ ବନେଇଲି, ପାଞ୍ଚଟାରୁ ଦୁଇଟା ତ ଫାଟିଲା। ହଁ, ଦୁଇଟା ତ ପରାଠା ଫାଟିଲା, ବଟ୍ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ମୁଁ ଆପଣଙ୍କୁ କହିଲି ନା, ସେ ଯେଉଁ ମସଲାଟା ଯିଏ ବନା ହେବ ସେଇଟା ବେଶୀ କଷା ହେବନି। ସେ ଯେଉଁ ଅଦା ରସୁଣର ଫ୍ଲେଭରଟା ଯେଉଁ ପରାଠାରେ ଆସିବ, ମାନେ ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ମୋତେ ପରାଠାକୁ ଟିକେ ବହୁତ ବହୁତ ଟାଇମ୍ ଟିକେ ସେକିବାକୁ, ଟିକେ ପୋଡ଼ା ପୋଡ଼ା ହେଲେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ପରାଠାକୁ ଏମିତିକା ଟିକେ ପୋଡ଼ା ପୋଡ଼ା କରିକି ମୁଁ ହିଁ ବେଶୀ ଟାଇମ୍ ଟିକେ ରଖେ।
ଆଉ ମୁଁ ଅଏଲ୍ ଦେଇଦେଉଛି, ଦେଖନ୍ତୁ, ବହୁତ ହି ଅଳ୍ପ ଅଏଲ୍ ଦେଉଛି। ତ ଜଷ୍ଟ ସେଇ ଚାମଚରେ ହିଁ ସବୁଆଡ଼େ ମୁଁ ସ୍ପ୍ରେଡ଼୍ କରିଦେଉଛି। ଟିକେ ଅଏଲ୍ ପକାଇକି ସେଇଥିରେ ହିଁ ସବୁଠି ସ୍ପ୍ରେଡ଼୍ କରିଦେଉଛି। ବହୁତ ହି ଅଳ୍ପ ମୁଁ ଅଏଲ୍ ଲାଇକ୍ ଆଡ଼୍ କରେ ପରାଠାରେ। ଆଉ ଏବେ ବି ରାତି ଟାଇମ୍, ଏତେ ବି ଅଏଲ୍ ଠିକ୍ ନୁହଁ, ତ ସେଥିପାଇଁ ଜଷ୍ଟ ଟିକେ ଟିକେ ହିଁ ସେଇ ଚାମଚରେ ନେଇକି ମୁଁ ସବୁଆଡ଼େ ସ୍ପ୍ରେଡ଼୍ କରୁଛି। ଆଉ ଆପଣ ଏମିତି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ।
ତ ମୁଁ ଆଳୁ ପରଠା ସବୁ ବନେଇଦେଲି। ଆଉ ଯେଉଁ ଦିନରେ ବନେଇଥିଲି ଡାଲି ଆଉ ପାଳଙ୍ଗ ଶାଗ ପକେଇକି ଯେଉଁ ଡାଲମାଟା ବନେଇଥିଲି, ଡାଲିଟା, ତ ସେଇଟା ବି ଅଛି। ଆମେ ସେଇଟା ଖାଇନେବୁ ଆଳୁ ପରଠା ସହିତ, ଆଉ ସେଇଟା ଦେଇକି ଆମେ ଖାଇନେବୁ। ଆଉ ମୋର ଟିକେ ପରଟା ସହିତ ମୋର କେଚଅପ୍, ଯେତେ ଯାହା ତରକାରୀ ଥାଉ, ଯାହା ବି ଥାଉ, ମୋତେ ପରାଠା ସହିତ କେଚଅପ୍ ବହୁତ ଭଲ ଲାଗେ, ଟମାଟୋ କେଚଅପ୍।
ତ ମୁଁ ଏଇଠି ଡିନର୍ ପ୍ଲେଟ୍ ବାଢ଼ି ନେଉଛି। ଦେଖନ୍ତୁ, ପରାଠା କେତେ ମସ୍ତ ହେଇଛି। ଆଉ ଯେଉଁ ଦିନରେ ଯେଉଁ ଡାଲିଟା ବନେଇଥିଲି ପାଳଙ୍ଗ ଶାଗ ପକେଇକି, ତ ସେଇଟାକୁ
ତ ଆମର ଡିନର ସରିଗଲା। ଆଉ ଆଳୁ ପରଠା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ହଜବେଣ୍ଡ କହିବେ କେମିତିକା ଲାଗିଲା। ହବି, କୁହ।
ହଁ, ତମେ କେବେଠୁ ଏମିତି ଭଲ ବନଉଛ, ଭଲ ଲାଗିଲା।
ସାଙ୍ଗମାନେ, ମୁଁ ବ୍ଲଗ୍ଟି ଏଇଠି ଆଜି ଏଣ୍ଡ କରିବି। ତ ଆପଣ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।